ନମସ୍କାର, ମୁଁ ମୋନା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋନା ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲ ଅଛି। ଆପଣମାନଙ୍କ ସହିତ ଗୁଡ୍ ନ୍ୟୁଜ୍ ସେୟାର କଲା ପରେ ମୁଁ ବହୁତ ହି ଜ୍ୟାଦା ଖୁସି ଅଛି। ତ ଚାଲନ୍ତୁ ଆଜିର ଲାଇଫ୍ ଦେଖିବା କି ଏବେ ତ ୱିକେଣ୍ଡ, କ'ଣ କ'ଣ ହେଉଛି ସବୁ ଆପଣମାନେ ଆଗକୁ ଆଗକୁ ଚେକ୍ କରନ୍ତୁ।
ଆଜ୍ଞା, ମାନେ ଆସିଯାଇଛି ଟିକେ ବିଶାଲ, ଯେଉଁଟାକି ଓଡ଼ିଆ ଜଳଖିଆ ଦୋକାନ, ଯେଉଁଟାକି ବହୁତ ଟେଷ୍ଟି ଜଳଖିଆ ମିଳେ। ନୂଆ ଡିଶ୍ ଦେଖନ୍ତୁ, ଦହିବରା। ବହୁତ ଲୋକ ବାଙ୍ଗାଲୋରରେ ଖୋଜନ୍ତି ଦହିବରା। ବହୁତ ହି ସୁନ୍ଦର ଲାଗୁଛି।
ଟେଷ୍ଟି ଅଛି।
ଆଉ ବରା, ଆଳୁଚପ ସବୁ ମୁଁ ଖଣ୍ଡିଆ କରିଦେଇଛି ମୂଷା ଭଳିଆ। ଆଉ ଏଇଟା ସପ୍ଟା ଆପଣ ଜାଣିପାରୁଥିବେ। ମିକ୍ସଚର ବଗେରା ବି ମିଳେ, ସବୁ ମିଠା ମିଠା ମିଳେ।
ବାବୁ, ଏଠି ଛତୁଆ ତ ମିଳିବ।
ଛତୁଆ ବି ମିଳେ, ସବୁ ମିଳେ। ଏଇଟା ଜାଣିପାରୁଥିବେ କୋଉ ଏରିଆ ପଛରେ। କେମିତି ଲାଗୁଛି ଦହିବରା ବାବୁ?
ବହୁତ ଟେଷ୍ଟି। ପୁରା ଦହିରେ ବୁଡ଼ା ହେଇକି ବନାହେଇଛି।
ଗାଇଜ, ଏଇଟା ଦେଖିପାରୁଥିବେ କ୍ଷୀର ସାଗର। ଏଠିରେ ଗୋଲାପ ଜାମୁନ ଅଛି। ଓହୋ ହୋ, ଟେଷ୍ଟି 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 ଗୁଡୁ।
ବାବୁ, ବହୁତ ଟେଷ୍ଟି, ଖାଉନୁ। ପୁରା ପୁରା ଅମୁଲ ଆଉ ଯୋଉ ଇଏ।
ହଁ।
କ'ଣ କହିଲୁ?
କ୍ଷୀର ସାଗର। ତ ସବୁ ପ୍ରକାରର ମିଠା ଆପଣ ପାଇଯିବେ ଏଠି। ମିଲ୍କ କେକ୍, ରସମଲାଇ।
କେତେ ସୁନ୍ଦର ବାବୁ, ବାବୁ, ଅରେଞ୍ଜ କଲର ଆପଲ୍ କେତେ ସୁନ୍ଦର।
ତୁ ତ ଖାଉନୁ ପ୍ରାୟ ମିଠା।
ଆଉ ଇଚ୍ଛା ହଉନି ଏବେ।
ଆଜି କେତେ ଦିନ ପରେ ବାହାରକୁ ଆସୁଛୁ, କେମିତି ଲାଗୁଛି?
ଆଜି ୱିକେଣ୍ଡ।
ତ ଏଇଟା ଜାଣିପାରୁଥିବେ ଆପଣମାନେ କୋଉ ରାସ୍ତା ଏଇଟା। ଜିରୋ ସାଇଡ଼୍ରେ ହିଁ ଅଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଘରେ। ଟାଇମ୍ ହେଇଗଲାଣି ଆରାଉଣ୍ଡ 1:30, 2ଟା। ଆମେ ଲଞ୍ଚ କରିବା ଏବେ। ଲଞ୍ଚରେ କ'ଣ ହେଇଛି ସ୍ପେଶାଲ୍ ଆପଣମାନଙ୍କୁ ଦେଖେଇବି। କାଲି ମଟନ୍ ହେଇଥିଲା, ବଟ୍ ଆମେ ଭିଡ଼ିଓ କରିପାରିନଥିଲୁ। ବଟ୍ କାଲି ଯେହେତୁ ଏକାଥର ଅଧିକା ଟିକେ ମଟନ୍ ଆଣିଦେଇଥିଲି, ତ ଆଜି ସେ ମଟନ୍ ଅଛି। ଆଜି ଭାଇନା ଯେହେତୁ ଆସିପାରିବେନି କିଛି କାରଣ ପାଇଁ, ତ ଆମମାନେ ମଟନ୍ଟା ଗରମ କରୁଛୁ। ଭାତ ସକାଳୁ ବସେଇ ଦେଇଥିଲି। ଚାଲନ୍ତୁ ଦେଖିବା। ମୋନା ପଛପଟେ ଦେଖିପାରୁଥିବେ, ସିଏ ବର୍ତ୍ତମାନ ଗୋଟେ ବୋବାଲ ସାଲାଡ଼ ବନଉଛି। ଆପଣମାନେ ତ ଦେଖିଲେ, ଆମେ ବ୍ରେକଫାଷ୍ଟ ବଢ଼ିଆ ସେ କରିକି ଆସିଗଲୁ ବିଶାଲରେ। ଯେଉଁମାନେ ଜାଣିନାହାନ୍ତି, ବାଙ୍ଗାଲୋର ରହୁଛନ୍ତି, ବିଶାଲ ଗୋଟେ ଓଡ଼ିଆ ସପ୍ ଅଛି, ଯାହାର କି ବହୁତ ସାରା ବ୍ରାଞ୍ଚ ଅଛି ବାଙ୍ଗାଲୋରରେ। ଆପଣମାନେ ବଢ଼ିଆ ବ୍ରେକଫାଷ୍ଟ ପାଇବେ ସକାଳୁ। Little bit expensive, but that is fine. ଆଉ ଏବେ ଟିକେ ଭଲ କ୍ୱାଲିଟି ଦେଉଛି, ଆଗରୁ ଏତେ ଭଲ ନଥିଲା। ତାର ଦହିବରା ଗୋଟେ ସ୍ପେଶାଲ ବଢ଼ିଆ ଖାଇଲୁ, ଆଉ ସବୁ ଜିନିଷ ଖାଇଲୁ, ମିଠା ମିଠା ଖାଇକି ଆସିଗଲୁ। ବର୍ତ୍ତମାନ ଯାହା ହେଉଛି ଚାଲନ୍ତୁ ମୁଁ ଆପଣଙ୍କ ସହିତ ସେୟାର କରିବି। ସାମ୍ନାରେ ଆମର ବ୍ଲଗ୍ ଚାଲିଛି ଆଉ ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓ ଦେଖି ଦେଖି ଆମେମାନେ ଖାଉଛୁ। ତା ସହିତ ଭାତ, ମଟନ୍ ଆଉ ଗୋଟେ ବଢ଼ିଆ ସାଲାଡ଼ ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଉଛୁ। ଆପଣ ଦେଖୁଛି କ'ଣ କ'ଣ ଖାଉଛୁ, ଚାଲନ୍ତୁ। ଗାଇଜ୍, ଦେଖିପାରୁଥିବେ ଟିଭିରେ ଆମର ବ୍ଲଗ୍ ଚାଲିଛି। ପ୍ରେଗନେନ୍ସି ରିଭିଲ୍ ବ୍ଲଗ୍ ଦେଖୁଥିଲୁ, ଅଧା ଦେଖିଛୁ। ତା ସହିତ କୋଲ୍ଡ ଡ୍ରିଙ୍କସ୍ ଆସିଯାଇଛି, ବର୍ତ୍ତମାନ ସାଲାଡ଼ଟା ଆସିଯାଇଛି। ସାଲାଡ଼ଟା ହେବ, ତାପରେ ସବୁ ଖାଇବା ରେଡ଼ି ହେଲା ପରେ।
ପାଣି ପାଇଁ
ଆଉ ଏଇ ଦହିଟା ଆମର ଫେଭରାଇଟ୍ ମିଲ୍କି ମିଷ୍ଟର। ହଁ, ଦିଅ। ପାଣି ପାଇଁ ଦରକାର ନାହିଁ।
କୋଲ୍ଡ ଡ୍ରିଙ୍କସ୍ ପାଇଁ ଅଛି ତ?
ହଁ ମ, ଏନଫ୍।
ଓକେ।
ତ ଗାଇଜ୍, ଆପଣ ଦେଖିପାରୁଥିବେ ଖାଇବା ବର୍ତ୍ତମାନ ପୁରା ରେଡ଼ି। ଏଇ ଭାତଟା ଆକ୍ଚୁଆଲି ଆମର ଉଷୁନା ଭାତ, ବଏଲ୍ଡ ରାଇସ୍, ବଟ୍ ବହୁତ ଭଲ ରାଇସ୍ଟା ଏଇଠୁ ଆମେ ଆଣୁ। ଆଉ ମଟନଟା ଦେଖିପାରୁଥିବେ, ପୁରା ବୋବାଲିଆ ମଟନଟା ଆହୁରି ଅଛି।
ବନଉଛି ଦହି ସାଲାଡ଼।
ତ ମନୁ ଦହି ସାଲାଡ଼ ବନଉଛି, ତା ସହିତ କୋଲ୍ଡ ଡ୍ରିଙ୍କସ୍ ରେଡ଼ି ହେଇଯାଇଛି, ତା ସହିତ ବ୍ଲଗ୍ ଚାଲିଛି।
କାକୁଡ଼ି,
ଆଉ ଗୋଟେ କଥା ଆପଣଙ୍କ ସହିତ ସେୟାର କରିବି କି ଯେବେଠୁ ବି ଡେ ୱାନ୍ରୁ ଆମେମାନେ ସବୁବେଳେ ଗୋଟେ ପ୍ଲେଟ୍ରେ ହିଁ ଖାଉ ମନୁର ମୋର। ସେଇଟା ଆମର ଷ୍ଟାର୍ଟିଂରୁ ହିଁ, କାହିଁକି ନା ମାନେ ବହୁତ ଭଲ ଲାଗେ ଗୋଟେ ପ୍ଲେଟ୍ରେ ଆମେ ଆକ୍ଚୁଆଲି ଦବେଇକି ଦୁଇ ତିନି ଥର ଆଣିକି।
Because ବାହାଘର ପର କଥା ନୁହଁ, ଆମେ ଯେତେବେଳେ ସାଙ୍ଗ ଥିଲୁ ବି ଆମେ ଗୋଟେ ପ୍ଲେଟରେ
ସେବେଠୁ ହିଁ, ହଁ, ଦୋକାନରେ ବି ଆମେ ଦୋସା ଖାଇବା କି ଯାହା ବି ଖାଉ।
ଇଡଲି ଖାଉ, ତା ସହିତ କଫି ବଗେରା ବି ଗୋଟେ ହିଁ ମାନେ କପରେ ଆମର ହେଇଯାଏ, ତ ଭଲ ଲାଗେ ଆଉ କ'ଣ।
ତ ଆମେମାନେ ଗୋଟେ ପ୍ଲେଟ୍ରେ ସବୁବେଳେ ନେଇକି ଦୁଇ ତିନି ଥର ଚାରି ଥର ପୁରା ଦବେଇକି ଖାଉ, କିନ୍ତୁ ଗୋଟେ ପ୍ଲେଟ୍ରେ ହିଁ ଖାଉ।
ଖାଉ।
ତ ସେଇଟା ଗୋଟେ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଥିଲା। ତ ଦେଖିପାରୁଥିବେ, ବର୍ତ୍ତମାନ ରେଡ଼ି ହେଇଯାଇଛି।
ଲଙ୍କାଟା ଚକଟି
ଓହୋ ହୋ ହୋ, ଆଉ କ'ଣ क्या कहना वीकेंड पे और क्या कहना?
ଟିକେ ଅଧିକ ଦହି ହେଇଗଲା।
ତ ଆଜି ମୋର ଛୁଟି ଅଛି।
ମୁଁ ଟିକେ ଅଧିକ ଦହି ଖାଉଛି ତ, ସେଥିପାଇଁ ଟିକେ ଦହି ଅଧିକ ପକେଇ ଦେଇଛି।
ଆପଣଙ୍କ ସହିତ ତ ଏବେଠୁ ସବୁବେଳେ ଡେଲି ବ୍ଲଗ୍ସ ଆସିବ। ଆଟଲିଷ୍ଟ 2 ଦିନରେ ଥରେ ତ ନିଶ୍ଚୟ ବ୍ଲଗ୍ସ ଆସିବ। ଆପଣମାନେ ସବୁବେଳେ ୱେଟ୍ କରିକି ଥାଆନ୍ତୁ। ଆଉ ଏବେ ସବୁ ପ୍ରେଗନେନ୍ସିର ସିଡ୍ୟୁଲ୍, ପ୍ରେଗନେନ୍ସି ଜର୍ଣ୍ଣି, ପ୍ରେଗନେନ୍ସି ଜର୍ଣ୍ଣିରେ କ'ଣ ହୁଏ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ। ତାପରେ ଆମେମାନେ ଖାଇ ପିଇ ସାରିଲା ପରେ ଟିକେ ଫ୍ରି ହେଇକି ଆପଣଙ୍କ ସହିତ ହସ୍ପିଟାଲର ସବୁ ଜିନିଷ ସେୟାର କରିବୁ। କେମିତି ହସ୍ପିଟାଲ ଗଲୁ, ଷ୍ଟାର୍ଟିଂରୁ କ'ଣ ହେଲା, କେତେ ମନ୍ଥ ଚାଲିଛି, ସବୁ ଜିନିଷ ଧୀରେ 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 ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିବୁ। Keep watching Mona Odia Vlogs, stay tuned to our channel. ଆଉ ବହୁତ ହି ଭଲ ଲାଗୁଛି ଆପଣଙ୍କ ସହିତ କନଭରସେସନ୍ କରିକି। ବହୁତ ସାରା ଭଲ ପାଇବା ଅଲରେଡ଼ି ଦେଉଛନ୍ତି, ଆମେ ଦେଖିପାରୁଛୁ। ବ୍ଲଗ୍ ଛାଡ଼ିବାର 2-3 ଘଣ୍ଟା, 4 ଘଣ୍ଟା ଭିତରେ ବହୁତ ସାରା ଭଲ ପାଇବା। Thank you so much everyone. ଚାଲନ୍ତୁ ଖାଇଦେବା ଡେରି ନ କରିକି, ଆଉ ମଟନଟା ପଚାରିବା ମୋନାକୁ କେମିତି ହେଇଛି। ମଟନଟା ଆକ୍ଚୁଆଲି କାଲି ଭାଇନା ହିଁ ବନେଇଛନ୍ତି।
ତମେ ଟେଷ୍ଟ କଲ।
ତମେ ଟେଷ୍ଟ କର।
ଏ ମୁଁ ବା ଦହି ହାତ ହେଇଛି, ରହିଯା।
ଗାଇସ୍, ଆମମାନେ ଗୋଟେ ବଢ଼ିଆ ପାର୍କ ଆସିଛୁ।
Happy Sunday.
Happy Sunday. ଆଉ ବହୁତ ସାରା ବଢ଼ିଆ କମେଣ୍ଟସ୍ ଆପଣଙ୍କଠୁ, ବହୁତ ସାରା ବଢ଼ିଆ ରେସ୍ପନ୍ସ ପାଇଲୁ ଆମେ।
So much.
ତ ଆମମାନେ ପାର୍କରେ ଟିକେ ବୁଲାବୁଲି କରୁଛୁ ଏବେ। ଦେଖିପାରୁଥିବେ ପାର୍କଟା କେତେ ସୁନ୍ଦର ପାର୍କ। ବାବୁ ଟିକେ ଟେହଲିବା ପାଇଁ, କାହିଁକିନା ଡକ୍ଟର ତାକୁ ରେକମେଣ୍ଡ କରିଛନ୍ତି ଟିକେ ଚାଲାଚାଲି କରିବା ପାଇଁ। ଆଉ ଡକ୍ଟରଙ୍କ ଅପଡ଼େଟ୍ସ ତ ଏପର୍ଯ୍ୟନ୍ତ ଆମେ କିଛି ଦେଇପାରିନୁ। ଆମେ ଆରାମସେ ବସିକି ଡକ୍ଟରଙ୍କ ଅପଡ଼େଟ୍ ଦେବୁ। ଏ ପାର୍କଟା ଆକ୍ଚୁଆଲି ନୂଆ ହେଇଛି, ଦେଖିପାରୁଥିବେ, ସବୁ ନୂଆ ନୂଆ ବନା ହେଇଛି। ବଢ଼ିଆ ପାର୍କଟା। Hello everyone.
ତ ବାବୁ ସେମ୍ ପିଞ୍ଚ। ହଁ, ତ ଗାଇଜ୍, ଆପଣମାନେ, ମୁଁ କହିଥିଲି କି ମୁଁ ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓ ବନେଇ ସାରିଲା ପରେ ସବୁ ଟର୍ନ କରିଯା, ଟିକେ ଟର୍ନ କରିଯା। ହଁ, ତ ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓ ବନେଇ ସାରିଲା ପରେ ମୁଁ ପ୍ଲାନ୍ କରିଥିଲି କି ଆପଣମାନଙ୍କ ସହିତ ସବୁ ଜିନିଷ ସେୟାର କରିବି। ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା ଏବେ କରେଣ୍ଟଲି ଏବେ କ'ଣ ମାନେ ଚାଲିଛି, ସେଇଟା ମୁଁ ଏବେ କହିବାକୁ ଯାଉଛି ଆପଣମାନଙ୍କୁ କି ମୋର ଏବେ ଚାଲିଛି 20 ୱିକ୍ସ ନା?
20 ୱିକ୍ସ।
It means ଆପଣମାନେ ଜାଣିଥିବେ, ମୁଁ ଏଇଟା ଗୋଟେ ଜେନେରାଲି ଗୋଟେ ନଲେଜ ଦେବା ପାଇଁ ଚାହୁଁଛି, ଆମର ହୋଲ୍ ପ୍ରେଗନେନ୍ସି ଜର୍ଣ୍ଣିଟା 40 ୱିକ୍ସର ଥାଏ। It means if I am in my 20 weeks, ମୁଁ ହାଫ୍ we ପ୍ରେଗନେନ୍ସିରେ କମ୍ପ୍ଲିଟ୍ କରିସାରିଲିଣି। ମୁଁ ବହୁତ ଷ୍ଟ୍ରଙ୍ଗ ହେଇକି ସବୁ ଜିନିଷ ଫେସ୍ କରିକି ଅଲରେଡ଼ି ଅଧା, ମାନେ ଅଧା ଜର୍ଣ୍ଣି କମ୍ପ୍ଲିଟ୍ କରିସାରିଲିଣି ପ୍ରେଗନେନ୍ସିର, ଯେହେତୁ 40 ୱିକ୍ସର ଥାଏ। ଆଣ୍ଡ 20 ୱିକ୍ସ ମାନେ ଆପଣମାନେ ଯେମିତି କାଲକୁଲେଟ୍ କରିବେ, ସେ କାଲକୁଲେସନ୍ସ ଟିକେ ଡିଫରେଣ୍ଟ। ସେ ଅନୁସାରେ ଏବେ ମୁଁ 5 ମନ୍ଥର ମିଡ଼୍ରେ ଅଛି, ଅଲମୋଷ୍ଟ 5 ମନ୍ଥ ସରିବାକୁ ଆସିଲାଣି। ତ ସେ ବିଷୟରେ ମୁଁ ସବୁ ଜିନିଷ ଆପଣମାନଙ୍କୁ ଅପଡ଼େଟ୍ ଦେବି। ଟିକେ ଏମିତି ଚଲାଚଲି କରୁଛି।
ତ ବହୁତ ହି ବଢ଼ିଆ ଗୋଟେ ଇଣ୍ଟରେଷ୍ଟିଂ ଜର୍ଣ୍ଣି, ଗୋଟେ ବହୁତ ହି ସବୁ ଜିନିଷ ପାଇଁ ଗୋଟେ କ୍ୟୁରିଓସିଟି ଅଛି କି ଏ ମୋମେଣ୍ଟରେ କ'ଣ ହେବ, ସେଇ ମୋମେଣ୍ଟରେ କ'ଣ ହେବ।
ଆଉ ମୁଁ ହାତ କାଟୁଛି।
ଡେ ବାଇ ଡେ ଆମେ ଆପଣଙ୍କ ସହିତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସେୟାର କରିବୁ। ଆପଣ ଏମିତି ଭଲ ପାଇବା ଦଉଥାନ୍ତୁ। ଆପଣମାନେ ବହୁତ ହି ଭଲ ପାଇବା ଦେଲେ ଲାଷ୍ଟ ଭିଡ଼ିଓ, ଯେଉଁଟାକି ଆମର ପ୍ରେଗନେନ୍ସି ରିଭିଲ୍ ଭିଡ଼ିଓ ଥିଲା। ବହୁତ ଖୁସି ଲାଗିଲା ଆପଣମାନଙ୍କ ରେସ୍ପନ୍ସ ଦେଖିକି। ବହୁତ ସାରା ୱିସେସ୍ ଆମ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଆମମାନଙ୍କୁ ବହୁତ ସାରା କଂଗ୍ରାଚୁଲେଟ୍ କଲେ।
ଖରାପ। ଇନଷ୍ଟାଗ୍ରାମରେ ଡିଏମ୍, ରିଲ୍ରେ କମେଣ୍ଟ, ଆଉ ମୋର ଚ୍ୟାନେଲ୍ ଅଛି ମୋନା ଓଡ଼ିଆ ବ୍ଲଗ୍ସ, ସେବେଠୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ପ୍ରେଗନେନ୍ସି ରିଲ୍ସ ବି ଆସିବ।
ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନକୁ ଅନ୍ ରଖନ୍ତୁ, ତାକି ଆପଣ ସବୁବେଳେ ନୋଟିଫିକେସନ୍ ପାଇପାରିବେ।
ତାକୁ ବି ଯଦି ଦେଖିବାକୁ ଚାହୁଁଛନ୍ତି। ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ମୋନା ଓଡ଼ିଆ ବ୍ଲଗ୍ସ, ଆଉ ମୋର ଇନଷ୍ଟା ଆଇଡି ବି ହେଉଛି ମୋନା ଓଡ଼ିଆ ବ୍ଲଗ୍ସ, ଯାଇକି ଚେକ୍ କରନ୍ତୁ।
ତାପରେ ଯେପର୍ଯ୍ୟନ୍ତ ଆମେ ପ୍ରେଗନେନ୍ସି ରିଭିଲ୍ କରିନଥିଲୁ ଭିଡ଼ିଓ, ସେ ପର୍ଯ୍ୟନ୍ତ ଭିଡ଼ିଓସ୍ ପ୍ରପରଲି ଆସିପାରୁନଥିଲା। ବଟ୍ ଏବେଠୁ ଆମର ଡେଲି ବ୍ଲଗ୍ସ ଆସିବ। ଆଟଲିଷ୍ଟ 2 ଡେଜ୍ରେ ଗୋଟେ ବ୍ଲଗ୍ ତ ନିଶ୍ଚୟ ଆସିବ। ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ମୋନା ଓଡ଼ିଆ ବ୍ଲଗ୍ସକୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଯେମିତି ପ୍ରେଗନେନ୍ସି ଜର୍ଣ୍ଣି ଷ୍ଟାର୍ଟିଂରୁ ଭଲ ପାଇବା ଦେଇଛନ୍ତି।
ଆଉ ଗୋଟେ ଜିନିଷ, ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ବି ଏଇଭଳିଆ ଜର୍ଣ୍ଣିରେ ଏବେ ଅଛନ୍ତି, ଯେଉଁମାନେ ଏବେ ନ୍ୟୁଲି ପ୍ୟାରେଣ୍ଟସ୍ ହେବା ପାଇଁ ଯାଉଛନ୍ତି, mom to be, dad to be ଅଛନ୍ତି, ଆଉ ତାଙ୍କୁ ବି କଂଗ୍ରାଚୁଲେସନ୍ସ, ମେନି ମେନି କଂଗ୍ରାଚୁଲେସନ୍ସ। ତ ଆପଣମାନଙ୍କୁ ମୋ ଭିଡ଼ିଓରୁ ଦ୍ୱାରା ବି ଯଦି କିଛି ବି ଆପଣଙ୍କୁ ହେଲ୍ପ ମିଳୁଛି, କମେଣ୍ଟ କରି ଜଣାନ୍ତୁ। ଯଦି କିଛି କ୍ୱେଶ୍ଚିନ୍ସ ଅଛି, ତାର ବି ନିହାତି ଭାବେ ମୁଁ ଆନ୍ସର କରିବି ନିହାତି, ଯେତିକି ମୋ ନଲେଜରେ ଥିବ।
ପଚାରନ୍ତୁ ଆପଣମାନେ। ଏ ଟୁ ଜେଡ୍ ସବୁ ଜିନିଷ ଆପଣ ପଚାରି ପାରିବେ। ଆମମାନଙ୍କ ପ୍ରେଗନେନ୍ସି ଜର୍ଣ୍ଣି ବିଷୟରେ ଆମେ ଚେଷ୍ଟା କରିବୁ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେବା ପାଇଁ। ଆଉ ଆମର ପ୍ରେଗନେନ୍ସି ଜର୍ଣ୍ଣିରେ କ'ଣ ଚାଲିଛି, କ'ଣ ହେଉଛି, ଆପଣମାନେ ସବୁବେଳେ ଅପଡ଼େଟ୍ସ ପାଇପାରିବେ।
ଆଉ ଚାଲ ଯିବା। ବାବୁ ଚାଲୁଛି ଟିକେ, ଯାହା ହଉ ଖୁସି ଲାଗୁଛି। ଜମା ଚାଲୁନି ଆକ୍ଚୁଆଲି, ଏବେ ଟିକେ ଚାଲୁଛି, ଭଲ ଲାଗୁଛି।
ତ ଗାଇଜ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆଶା କରୁଛି କି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଆଣ୍ଡ ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓସ୍ ଆଗକୁ ଆଗକୁ ଆଣିବି। ବହୁତ କିଛି ଇନଫର୍ମେସନ୍ ମୁଁ ବି ନିଜେ ନିଜେ କଲେକ୍ଟ କରୁଛି, ତାକି ଆପଣମାନଙ୍କ ସହିତ ଠିକ୍ ଇନଫର୍ମେସନ୍ ସେୟାର କରିପାରିବି। ବହୁତ ହି ମାନେ ଭଲ ଲାଗୁଛି କି ମୁଁ ଯଦି କିଛି ମୁଁ କୌଣସି ସୋର୍ସରୁ କିଛି ଭଲ ଜିନିଷ ପାଉଛି, ଯେଉଁଟାକି ହେଲ୍ପଫୁଲ୍ ରହିବ, କ'ଣ ଖାଇବା, କ'ଣ ନାହିଁ, କେଉଁ ଟ୍ରିମେଷ୍ଟର ଆଉ କେମିତି କ'ଣ ନିଜର ହେଲ୍ଥର କେୟାର ନେବା, କେଉଁ କେଉଁ ଏକ୍ସରସାଇଜ୍ କେତେବେଳେ କରିପାରିବା, କେଉଁଟାକୁ ଆଭଏଡ଼ କରିବା, କେଉଁଟାକୁ ଆଭଏଡ଼ କରିବାନି, ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିବି। ତ
ଇଭିନ୍ ଟିଲ୍ ନାଉ ଆମର ଜର୍ଣ୍ଣି ସେ ସବୁ ଜିନିଷ
ତ ଏବେ ଯାଏଁ ଯେହେତୁ ଆପଣମାନେ ଭିଡ଼ିଓ ଦେଖିଲେ କି ଏଇଟା ମୋର 5 ମନ୍ଥ ଚାଲିଛି, ତ ଅବଭିୟସଲି ଫାର୍ଷ୍ଟ ମନ୍ଥରୁ 5 ମନ୍ଥର ଜର୍ଣ୍ଣି ମୁଁ ଆପଣମାନଙ୍କ ସହିତ ନିହାତି ଭାବେ ସେୟାର କରିବି। ତା ଭିତରେ ବହୁତ ବଡ଼ ବଡ଼ ଦୁଇଟି ସ୍କାନ୍ ବି ହେଇଛି, ତା ବିଷୟରେ ବି କହିବି। ଆଉ ଯେଉଁମାନେ ବି ଅଲରେଡ଼ି ଏବେ ନୂଆ ନୂଆ ଷ୍ଟାର୍ଟିଂ ତାଙ୍କର ପ୍ରେଗନେନ୍ସି, ତାଙ୍କ ସହିତ ଏବେ ମାନେ ଜଷ୍ଟ ଏବେ କନସିଭ୍ ତ ସେମାନେ ଯୋଡ଼ି ହେଇକି ରୁହନ୍ତୁ, ତାଙ୍କୁ ବି ବହୁତ ଇନଫର୍ମେସନ୍ ସେଇଥିରୁ ମିଳିବ, କାହିଁକିନା ମୁଁ ଅଲରେଡ଼ି ସେତିକି ଫେସ୍ ଏକ୍ସପିରିଏନ୍ସ କରିସାରିଲିଣି।
ସେମାନେ ସବୁବେଳେ ଯୋଡ଼ି ହେଇକି ରହନ୍ତୁ।
ମୁଁ ଯେତିକି ଫେସ୍ କରିଛି କି ଯାହା ବି ସବୁ ଜିନିଷ ମୋ ସହିତ ହେଇଛି, ମୁଁ ନିହାତି ଭାବେ ଆପଣମାନଙ୍କ ସେୟାର କରିବି। ତ କଣ୍ଟିନ୍ୟୁଅସଲି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ବହୁତ ଇନଫର୍ମେଟିଭ୍ ଭିଡ଼ିଓ ବି ଆଣିବାକୁ ଯାଉଛି। ଆଉ thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି, ଏମିତି ସବୁବେଳେ ଭଲ ପାଇବା ଦେଉଥାନ୍ତୁ। ଆଉ ମୋର ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ମୋନା ଓଡ଼ିଆ ବ୍ଲଗ୍ସ। ଜଲ୍ଦି ଜଲ୍ଦି ଯାଇକି ଫଲୋ ବି କରିଦିଅନ୍ତୁ, ତାକି ମୋର ସୁନ୍ଦର ସୁନ୍ଦର ପ୍ରେଗନେନ୍ସି ବାଲା ରିଲ୍ସ ବି ଦେଖିପାରିବେ। ଆଉ ମୋ ଚ୍ୟାନେଲ୍ ହେଲା ମୋନା ଓଡ଼ିଆ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁଟାକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Bye guys, stay tuned for the next video.